ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ହେଉଛି ରବିବାର, ଆଉ ରବିବାର ମାନେ ତ ଜାଣିଛନ୍ତି କି ଆଞ୍ଚଲରୁ ସବୁବେଳେ ଡିମାଣ୍ଡ ଥାଏ କି କୁଆଡ଼େ ଯିବା, କୁଆଡ଼େ ଯିବା। ମା ବାବା ଆସିଲା ଦିନରୁ ତାଙ୍କୁ ବି କୁଆଡ଼େ ନେଇନୁ। ତ ଏମିତି ହିଁ ଚାଲିଥିଲା। ଫଟୋସୁଟ୍ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଫଟୋସୁଟ୍ ଏସବୁ ହେଇଥିଲା। ତ ସେଥିପାଇଁ ଆଜି ଭାବିଲୁ କି ମନ୍ଦିର ଟିକେ ଯିବା। ଇସ୍କନ ମଠ ଏଇଠି ଗୋଟେ ଅଛି, ତ ସେଇଠିକୁ ଯିବା। ଆଉ ସେଇଠି ଆକ୍ଚୁଆଲି ପଣ୍ଡାବାବୁ ବହୁତ ଥର ଯାଇଛନ୍ତି ବି, ମୁଁ ଯାଇନି। ତ ମୁଁ ଭାବିଲି କି ଡେଲିଭରି ଆଗରୁ ଭଗବାନଙ୍କ ଦର୍ଶନ କରିକି ଟିକେ ମୁଣ୍ଡିଆ ମାରିକି ଆସିଲେ ଭଲ ରହିବ। ତ ସେଥିପାଇଁ ଯାଉଛୁ। ଘରୁ ଅଲମୋଷ୍ଟ ହେବ ଗୋଟେ ପାଖାପାଖି 12-15 କିଲୋମିଟର ବୋଧେ ହେବ। ତାପରେ ଯାଇକି ଆସୁ ଆସୁ 5ଟା 5:30 ହେଇଯିବ। ହଁ, ଯାଉଛି। ସମସ୍ତେ ରେଡ଼ି ହେଇଗଲୁଣୁ। ଡ୍ରେସ୍ଟା ଏଇଟା ପିନ୍ଧିଛି, ଏଇଟା ଗୋଟେ ମେଟର୍ନିଟି ଗାଉନଟା ଆପଣମାନଙ୍କୁ ଦେଖେଇଥିଲି। ଆଜିକାଲି ଆଉ ଢିଲା ଢିଲାଟା ପିନ୍ଧିଲେ ହିଁ କମ୍ଫର୍ଟେବୁଲ୍ ଲାଗୁଛି। ତ ଚାଲନ୍ତୁ ଯିବା, ଯାଇକି ସେଇଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। କେତେ କୁକୁର ପଣସ ହେଲେ କେତେ ଗୁଡ଼ିଏ ପଡ଼ିଛି, ଗୋଟେ ପଣସ।
को मिलेगा जब करेंगे उनको पंचामृत अभिषेक और पंचगव्य अभिषेक कर रहे तो ये कुछ परस्पर।
ତ ଆମେ ଆକ୍ଚୁଆଲି ଆସିଥିଲୁ ଗୌଡ଼ିଆ ମଠକୁ। ଏଇଟା କେଉଁଠି ଅଛି ଯଦି ଆପଣମାନେ ପଚାରିବେ, ତାହେଲେ ମୁଁ ଆପଣମାନଙ୍କୁ କହିପାରିବି କି ସାର୍ଜାପୁରର ପୁରା ଏଣ୍ଡରେ, ମାନେ ଟୁୱାର୍ଡ଼ସ୍ ତାମିଲନାଡ଼ୁ ଯେତେବେଳେ ବର୍ଡ଼ରକୁ ଯିବେ, ଚିକ ତିରୁପତି ବୋଲି ଆପଣମାନଙ୍କୁ ଗୋଟେ ମନ୍ଦିର ମିଳିଯିବ। ତ ତା ଆଗରୁ ଏଇ ଗୌଡ଼ିଆ ମଠଟା ପଡ଼େ। ଆଉ ବହୁତ ବଢ଼ିଆ ଶାନ୍ତି, ଏତେ ବଢ଼ିଆ ଶାନ୍ତି ପ୍ଲେସ୍ ଲାଗିଲା ନା ସେଦିନ, କ'ଣ କହିବି ଆପଣମାନଙ୍କୁ। ବହୁତ ଦିନ ହେଲା ମନ୍ଦିର ଯାଇକି ଆମେମାନେ ଏମିତି ବସିନଥିଲୁ। ଆଉ ଆପଣମାନେ ଯଦି ଜାଣିଥିବେ କି ଆର ବର୍ଷ ତ ଆମେମାନେ ବହୁତ ସାରା ମନ୍ଦିର ଭିଜିଟ୍ କରିଥିଲୁ। ଆଉ ଏଥରକ ବି ସେମିତିଆ ଇଚ୍ଛା ଥିଲା, but due to my pregnancy ଆମେମାନେ ଯାଇପାରିନଥିଲୁ। ବଟ୍ ଯାଇକି ସେଦିନ ବହୁତ ବଢ଼ିଆ ଲାଗିଲା। ଭଗବାନଙ୍କୁ କେମିତି ସେମାନେ ସଜେଇଛନ୍ତି ଦେଖନ୍ତୁ। ପିଙ୍କ କଲର୍ର ଭଗବାନ କଷ୍ଟ୍ୟୁମ୍ରେ ଥିଲେ, ଲାଇଟ୍ ପିଙ୍କ, ପୁରା ବେବି ପିଙ୍କ କଲର୍ରେ, ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଥିଲେ ରାଧାକୃଷ୍ଣ, ବହୁତ ବଢ଼ିଆ ଲାଗୁଥିଲା। ତ ଆମେମାନେ ଯେତେବେଳେ ଯାଇଥିଲୁ ସେତେବେଳେ ପ୍ରବଚନ ଚାଲିଥିଲା। ତାପରେ ଭୋଗ ପାଇଁ 2:30ରେ ତାଙ୍କର ହୁଏ ଆଳତି, ସେଇଟା ହେଇଥିଲା। ତ ସେଇଟା ଆମେମାନେ ପୁରା ଦେଖିପାରୁଥିଲୁ, ଆପଣମାନଙ୍କୁ ଦେଖେଇଥିଲି। ପୁରା ଯେଉଁ କବାଟଟା ଥିଲା ସେଇଟା ବନ୍ଦ ଥିଲା ଭଗବାନଙ୍କର। ଆଉ ତାପରେ ଏବେ ଆରତି ହେଉଛି। ଆଉ ମୁଁ ଇନଷ୍ଟାରେ ମାନେ ଏଇଟାକୁ ରିଲ୍ସ କରିକି ମଧ୍ୟ ପକେଇଛି, ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଲାଗିଲା। ତା ସହିତ ଆମର ଜଗନ୍ନାଥ ମହାପ୍ରଭୁ ବି ଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି କେଜାଣି କାହିଁକି ଖାଲି ଆଖିରେ ଲୁହ ଆସିଯାଉଥାଏ। ଏମିତି ଲାଗୁଥାଏ କି ବହୁତ ସାରା ମନର ଯେଉଁ କଷ୍ଟ ଅଛି କାଳେ ଭଗବାନଙ୍କ ପାଖରେ କହିଦେବି, ଏମିତି ହିଁ ଲାଗୁଥିଲା। ମୁଁ ଜାଣିନି କ'ଣ ପାଇଁ ଗୋଟେ ଅଜୀବ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଥିଲା ସେଦିନ। ଦେଖୁ ଦେଖୁ ହିଁ ଗୋଟେ ମାନେ ଲାଗୁଥିଲା କି ଖାଲି ଭଗବାନଙ୍କୁ ଦେଖିକି ଖାଲି କାନ୍ଦିବା ପାଇଁ। ମୁଁ ଜାଣିନି କ'ଣ ପାଇଁ ସେଇଟା। ଆପଣମାନଙ୍କ ସହିତ ବି ଯଦି କେବେ ଏମିତି ହୁଏ, ମୋତେ କମେଣ୍ଟ କରିକି ଜଣେଇବେ ନା ମୋ ସହିତ ଏମିତି କ'ଣ ପାଇଁ ହେଲା, ଯଦି ଜାଣିଛନ୍ତି ସେଇଟା ବି କହିବେ। ମୁଁ କାହାକୁ କହିପାରିଲିନି ସେ ଟାଇମ୍ରେ, କାହିଁକିନା ସମସ୍ତେ ଯିଏ ଯାହାର ଭଗବାନଙ୍କ ଭକ୍ତିରେ ଲୀନ ଥିଲେ। ତ ମୁଁ ଆଉ ସେତେବେଳେ କାହାକୁ କିଛି କହିଲିନି। ତାପରେ ଆମମାନଙ୍କୁ ପ୍ରସାଦ ଏଇଠି ମିଳିଥିଲା। ପ୍ରସାଦରେ ବି ବହୁତ ବଢ଼ିଆ ଖାଇବା ହେଇଥିଲା। ପାଖାପାଖି 70-80 ଜଣ ଖଣ୍ଡେ ଲୋକ ଥିଲେ। ତ ଏଇଠି ଭାତ, ଡାଲି, ତା ସହିତ ଚଣାର ଗୋଟେ ତରକାରୀ, ଲାଉର ଗୋଟେ ତରକାରୀ ଆଉ ହାଲୁଆ ମିଳିଥିଲା, ବଟର ମିଲ୍କ ମିଳିଥିଲା। ତ ବହୁତ ସାରା ଜିନିଷ ମିଳିଥିଲା। ଯେହେତୁ ମାନେ ମୋର ତଳେ ବସିକି ଖାଇପାରିବିନି, ସେଥିପାଇଁ ଯେଉଁମାନେ ଟିକେ ଏଜେଡ଼ ଲୋକ ଆଉ ଏମିତି ପ୍ରେଗନେନ୍ସି ଟାଇମ୍ରେ ସେମାନଙ୍କ ପାଇଁ ଏମିତି ଟେବୁଲ୍ ଚେୟାରର ବନ୍ଦୋବସ୍ତ ହେଇଥିଲା। ତ ଆମେମାନେ ଖାଇ ପିଇକି ଆରାମସେ।
ଗୁଡ୍ ଇଭିନିଂ। ତ ଆମମାନେ ତ ଆସି ଯାଇଥିଲୁ। ଆସି ସାରିଲା ପରେ ମୁଁ ମାନେ ଏମିତିଆ ନିଦରେ ଶୋଇଲି ଗୋଟେ ଘଣ୍ଟା। ଯେଉଁ ପ୍ରକାର ଖରା ହେଉଥିଲା, ସେଥିପାଇଁ ଘଣ୍ଟାଟେ ପୁରା ଶୋଇଗଲି। ଶୋଇ ଉଠିଲା ପରେ ମୁହଁଟା ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। କିଛି ବି ମୁହଁରେ ଲଗେଇନି, କିଛି ନାହିଁ, ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋ ମୁଣ୍ଡଟାକୁ ଟିକେ କୋମ୍ କରିଦେଇଛି, ବାସ୍ ସେତିକି। ତାପରେ ଏବେ ଟିକେ ଭଲ ଲାଗୁଛି। ଏବେ ଭାବିଲି କି ପେଣ୍ଡିଂ ଭିଡ଼ିଓ କେତେଟା ଅଛି, ମୋତେ ଡେଲିଭର କରିବାର ଅଛି, ତ ସେଥିପାଇଁ ସେଇ ସବୁକୁ ବନେଇବି ଗୋଟେ ଗୋଟେ କରିକି। ତ ଭାବିଲି ଟିକେ ରେଡ଼ି ହେଇକି ଆପଣମାନଙ୍କ ସହିତ ବି ବ୍ଲଗ୍ଟା ସେୟାର କରିଦେବି। ଆଜି ବହୁତ ଦିନ ପରେ ଯାଇକି ଆକ୍ଚୁଆଲି ବହୁତ ଶାନ୍ତି ଲାଗିଲା। ମାନେ ଭାବୁଥିଲି ବହୁତ ଦିନରୁ ଯିବି ଯିବି ବୋଲି, କାହିଁକିନା ପଣ୍ଡା ବାବୁ ପ୍ରାୟ ଯାଆନ୍ତି, ସଟରଡେ ସଣ୍ଡେ ହେଲେ ସିଏ ଯାଇକି 2-3 ଘଣ୍ଟା ଯାଇକି ବୁଲାବୁଲି କରିକି ଆସନ୍ତି। ବଟ୍ ମୋତେ ସବୁବେଳେ ଡାକନ୍ତି, କେଉଁ ରିଜନ୍ ପାଇଁ ବି ମୁଁ ମୋର କ'ଣ ସେଦିନ ଥାଏ, କେବେ ଦେହ ଭଲ ଲାଗେନି, କେବେ ସିଏ ମନା କରନ୍ତି, କେବେ ମୁଁ ମନା କରେ, ଏମିତି ହେଇ ହେଇ ଯାଇପାରୁନଥିଲୁ। ଆଉ ଏବେ ସେଥିପାଇଁ ବୋଲି ଗଲୁ, ମା ବାବାଙ୍କ ସହିତ ଯାଇଥିଲୁ, ତ ତାଙ୍କୁ ବି ଭଲ ଲାଗିଲା, କାହିଁକିନା ମା ଜାଣିଛନ୍ତି ଅଲରେଡ଼ି ସେ ଇସ୍କନରେ ମିଶି ସାରିଲେଣି, ମାନେ ପୁରା ଦୀକ୍ଷା ଫିକ୍ଷା ନେଇଗଲେଣି, ତ ତାଙ୍କୁ ବି ବହୁତ ଭଲ ଲାଗିଲା। ଆଉ ପ୍ରସାଦ ବି ଆମକୁ ଭଲ ମିଳିଗଲା, ପ୍ରସାଦ ସମସ୍ତେ ଖାଇଲୁ, ଖାଇକି ଆସିଗଲୁ। ତ ଗୋଟେ ଯୋଉ ଗୋଟେ ଯିବାର ଇଚ୍ଛାଟା ଥିଲା ଡେଲିଭରି ଆଗରୁ, ଯାହା ହଉ ସେଇ ଇଚ୍ଛାଟା ବି ମୋର ପୂର୍ଣ୍ଣ ହେଇଗଲା। ତ ଗୋଟେ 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 କରିକି ସବୁ ଇଚ୍ଛା ମୁଁ ପୂର୍ଣ୍ଣ କରିଦଉଛି, କାହିଁକିନା ମନ ଭିତରେ ଅଫସୋସ ନ ରହୁ କି କୋଉ ଇଚ୍ଛାଟା ଗୋଟେ ପୂରଣ ହେଲାନି କହିକି। ତ ସେଇଟା ବି ଗୋଟେ ଆପଣମାନେ ଭାବନ୍ତୁ, ଇଚ୍ଛା ଗୋଟେ ପୂର୍ଣ୍ଣ ହେଇଗଲା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଫଟୋସୁଟ୍। ଫଟୋସୁଟ୍ଟା ବି ମୋର ଏଇ ଗୋଟେ ଡ୍ରିମ୍ସ ଥିଲା କହିଲେ ଚଳେ। ସବୁବେଳେ ମୁଁ ସମସ୍ତଙ୍କୁ ଦେଖିକି ଭାବେ, ଆଉ ମୁଁ ତ କେବେ ପ୍ଲାନ୍ ବି କରିନଥିଲି ସେକେଣ୍ଡ ଟାଇମ୍ ପୁଣି ଆଉଥରେ ଏମିତି ହବ କହିକି। ବଟ୍ ଯେହେତୁ ହେଲା, ଭଗବାନ ଗୋଟେ ଅପରଚ୍ୟୁନିଟି ଦେଲେ କି ସେକେଣ୍ଡ ଟାଇମ୍ ବି ନିଜର ଡ୍ରିମ୍କୁ ସାକାର କରିବା ପାଇଁ, ତ ଗୋଟେ ଗୋଟେ କରିକି କରୁଛି। ଆଉ ଆଗକୁ କ'ଣ ଅଛି, କିଛି ସେମିତି କିଛି ଡ୍ରିମ୍ ନାହିଁ ମାନେ ଏଇ ପ୍ରେଗନେନ୍ସି ପିରିୟଡ଼ରେ, ବଟ୍ ଯଦି ହବ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କିଛିଟା ଡ୍ରେସ୍ ଅର୍ଡ଼ର କରିଛି, ସେଇଥିରୁ ଗୋଟେ ଡ୍ରେସ୍ ଅଲରେଡ଼ି ଆସିଯାଇଛି, ସେଇଟା ମୁଁ ଦେଖେଇବାକୁ ଚାହିଁବି, କାହିଁକିନା ଏ ଟାଇମ୍ର ଡ୍ରେସ୍ ଗୁଡ଼ା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯିଏ ଯିଏ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନଙ୍କୁ ବି ହେଲ୍ପ ହେଇଯିବ। ସେଥିପାଇଁ ମୁଁ ବ୍ଲଗ୍ରେ ହିଁ ଦେଖେଇ ଦେଉଛି, ଆଉ ଇଣ୍ଡିଭିଜୁଆଲି ଦେଖେଇବାଟା ପସିବୁଲ୍ ନାହିଁ, ତ ବ୍ଲଗ୍ରେ ହିଁ ଦେଖେଇଦେବି। ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ସବୁଗୁଡ଼ା ମେନସନ୍ କରିଦେବି। ତା ସହିତ ଆଉ ଏବେ ଚାଲିଛି ଆମାଜନରେ ଗ୍ରେଟ୍ ସମର ସେଲ୍, ଯେଉଁଥିରେ କି ଆପଣମାନଙ୍କୁ 1500ରୁ ଅଧିକ ବ୍ରାଣ୍ଡରେ ମିନିମମ୍ 50ରୁ 80% ଡିସକାଉଣ୍ଟ ମିଳିଯିବ। ତା ସହିତ 3 ଲକ୍ଷରୁ ଅଧିକ ଷ୍ଟାଇଲିଂ କପଡ଼ା ମଧ୍ୟ ଆପଣମାନଙ୍କୁ ମିଳିଯିବ। ଫ୍ୟାସନ୍, ବ୍ୟୁଟି ସବୁ ପ୍ରକାର ଜିନିଷ ଆପଣମାନେ ନେଇପାରିବେ। ତା ସହିତ ଅଲରେଡ଼ି 2 ମେରୁ ଷ୍ଟାର୍ଟ ହେଇଗଲାଣି, 7 ମେରେ ସରିଯିବ। ତ ଜଲ୍ଦି ଜଲ୍ଦି ଯେଉଁମାନଙ୍କୁ କିଣି ସପିଂ କରିବାର ଆପଣଙ୍କ ପ୍ଲାନ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ସପିଂ କରନ୍ତୁ। ଆଉ ଏଇସବୁ ଡ୍ରେସ୍ ଆପଣମାନେ ଦେଖିବେ ବହୁତ କମ୍ ଟଙ୍କାରେ, ମାନେ ରେଗୁଲାର ପ୍ରାଇସ୍ଠୁ ବହୁତ କମ୍ ଟଙ୍କାରେ ମିଳୁଛି। ତ ଆପଣମାନେ ସପିଂ କରିପାରିବେ। ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଯେଉଁଟା ମଗେଇଥିଲି ସେଇଟା ମୁଁ କହିଦେଉଛି। ଏଇଟା ହେଉଛି ସେଇ ଡ୍ରେସ୍। ଏଇଟା ଗୋଟେ କୁର୍ତ୍ତୀଟେ, ମାନେ ଫିଟିଂ କୁର୍ତ୍ତି। ଆର ବି ସେମିତିଆ ଚେନ୍ ଫେନ୍ ଅଛି, ସବୁ ଅଛି, ଆଉ ପୁରା ପିଓର କଟନ୍। ତ ଖରା ଦିନ ପାଇଁ ବହୁତ ବେଷ୍ଟ ଲାଗିଲା ମୋତେ, କାହିଁକିନା ଏବେ ଯେଉଁ ପ୍ରକାର ଗରମ ଖରା ହେଉଛି, ମୋତେ କଟନ୍ କୁର୍ତ୍ତୀଟା ହେଲେ ଭଲ ଲାଗିବ। ଆଉ ତା ସହିତ ଲମ୍ବା ମଧ୍ୟ ବହୁତ ବଢ଼ିଆ ଅଛି। ତ ଏଇ ଯେ ମ୍ୟାକ୍ସି ଡ୍ରେସ୍ ଟାଇପ୍ର ଆପଣମାନେ ପିନ୍ଧିପାରିବେ। ତଳେ ଯଦି ଲେଗିନ୍ସ ଫେଗିନ୍ସ ପିନ୍ଧୁଛନ୍ତି ତ ଭଲ କଥା, ନହେଲେ ନାହିଁ ବି କିଛି ଦରକାର ନାହିଁ, କାହିଁକିନା ଏଇଟା ପୁରା ବହୁତ ବଢ଼ିଆ ଲମ୍ବା ହେଇକି ପୁରା ଆଙ୍କଲ ଲେନ୍ଥ, ମାନେ ଆଙ୍କଲ ଲେନ୍ଥ ବି ଆହୁରି ତଳକୁ ଯାଉଛି। ମୋତେ ତ ମୋ ହାଇଟ୍ ହିସାବରେ ତ ଆଙ୍କଲ ଲେନ୍ଥ ପର୍ଯ୍ୟନ୍ତ ହେଉଛି। ତ ଆପଣମାନେ ଯଦି ମୋଠୁ ଟିକେ ହାଇଟ୍ ଥିବେ, ତାହେଲେ ଆପଣମାନଙ୍କୁ ଆଉ ଏତିକି ଗେପ୍ ରହିବ। ଆଉ ଏଇଠି ହାତରେ ଆପଣମାନଙ୍କୁ 3/4 ହାତ ମିଳୁଛି। ତା ସହିତ ଗୋଟାପତିର ଏଇଠି ଏମିତି ୱାର୍କ ମିଳିଯାଉଛି। ତଳେ ବି ଆପଣମାନଙ୍କୁ ଗୋଟାପତିର ୱାର୍କ ମିଳିଯାଉଛି। ଆର ବି ବହୁତ ସାରା ସାଇଜ୍ ଅଛି। ମୁଁ ଯେଉଁ ସାଇଜ୍ ନେଇଛି ସେଇଟା ଏଗେନ୍ XXL, କାହିଁକିନା ଟିକେ ବଡ଼ ନେଲେ ନା କଟନ୍ ଗୁଡ଼ା ଶ୍ରିଙ୍କ କଲା ପରେ ବି ଭଲସେ ଫିଟିଂ ହେବ। ତ ସେଥିପାଇଁ ମୁଁ ଏମିତିଆ ନେଇଗଲି। ଆଉ ପିନ୍ଧିକି ଟ୍ରାଏ ବି କଲି, ବହୁତ ବଢ଼ିଆ ଲାଗୁଛି। ଟିକେ ଅଧିକ ହିଁ ଟିକେ ଫ୍ରି ସାଇଜ୍ ନେଇଯାଇଛି, ଏକ୍ସେଲ୍ ହେଇଯାଇଥାନ୍ତା, ବଟ୍ ମୁଁ ଜାଣିକି ହିଁ XXL ନେଲି, କାହିଁକିନା ଖରା ଦିନରେ ଟିକେ କମ୍ଫର୍ଟେବଲ୍ ରହିଲେ ହିଁ ଭଲ ଲାଗିବ ସେଥିପାଇଁ। ତ ଏଇଟା ହେଉଛି ପ୍ରଥମ ଡ୍ରେସ୍। ଆଉ ଗୋଟେ ପଣ୍ଡା ବାବୁଙ୍କ ପାଇଁ ସାର୍ଟଟା କରିଥିଲି, ସେ ଅଲରେଡ଼ି ପିନ୍ଧି ସାରିଲେଣି। କାଲି ଆସୁ ଆସୁ ହିଁ ମହାରାଜ ପିନ୍ଧିକି ବାହାରକୁ ଯାଇଥିଲେ। ତ ସିଏ ଆଲେନ୍ ସୋଲିର ତାଙ୍କ ପାଇଁ ଗୋଟେ ହ୍ୱାଇଟ୍ ସାର୍ଟ ମଗେଇଥିଲି। ଏଇଟା ବି ପୁରା ପିଓର କଟନ୍, ଆଉ ତାଙ୍କୁ ହ୍ୱାଇଟ୍ ସାର୍ଟ ବହୁତ ଭଲ ଲାଗେ। ମେନ୍ସ ଫ୍ୟାସନରେ ବି ଆପଣମାନେ ଦେଖିପାରିବେ, ଯଦି ଆପଣମାନଙ୍କର ହଜବେଣ୍ଡମାନଙ୍କ ପାଇଁ କି ବାପାଙ୍କ ପାଇଁ ଏମିତି ଯଦି କିଣିବାକୁ ଚାହୁଁଛନ୍ତି, ବଢ଼ିଆ ବଢ଼ିଆ ଅପସନ୍ ସେଇଥିରେ ଅଛି। ଆଉ ବି କିଛିଟା ସପିଂ କରିବାର ଅଛି ପଣ୍ଡାବାବୁଙ୍କ ପାଇଁ। ମୁଁ ହବ ଯଦି ଆଉ ଗୋଟେ ଭିଡ଼ିଓରେ ଦେଖେଇବି, କାହିଁକିନା ପଣ୍ଡାବାବୁଙ୍କର ବର୍ଥଡେ ଏ ମାସରେ ହିଁ ପଡ଼େ। ଫାଷ୍ଟ ମାନେ ବହୁତ କମ୍ ଦିନ ରହିଲା ବର୍ଥଡେ ହେବା ପାଇଁ। ତ ତାଙ୍କ ବର୍ଥଡେରେ ବି କିଛିଟା ଭାବୁଛି କ୍ଲଥିଂ ଆଇଟମ୍ ହିଁ ଦେବି, କାହିଁକିନା କ୍ଲଥିଂ ଆଇଟମ୍ ଛାଡ଼ିକି ଆଉ ମୋତେ କିଛି ଅପସନ୍ ଦେଖାଯାଏନି, ସ୍ପେଶାଲି ପୁଅମାନଙ୍କ ପାଇଁ। ତ ଏଇଟା ଏମିତି ଭାବରେ ଅଛି, ବହୁତ ବଢ଼ିଆ। ତାର ଲେନ୍ଥ, ସାଇଜ୍ ସବୁ ବରାବର ଫିଟିଂ ହେଉଛି। ପୁରା ପିଓର କଟନଟା ଯେହେତୁ ତାଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ଏଇଟା ଥିଲା ପଣ୍ଡାବାବୁଙ୍କର ଡ୍ରେସ୍, ଏବେ ଯେଉଁଟା ମୁଁ ରିସେଣ୍ଟଲି ବାଏ କରିଥିଲି। ତାପରେ ଆପଣମାନେ ଯଦି ମ୍ୟାକ୍ସି ଡ୍ରେସ୍ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଅପସନ୍ଟା ବହୁତ ଭଲ ଲାଗିବ। ମୋତେ ଏବେ ଟିକେ ମାନେ ହେଉନି, କାହିଁକିନା ଯେହେତୁ ମୋର ଟିକେ ହେଲ୍ଥ ଏଇସବୁ ଇଏ ପାଇଁ ହେଉନି, ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ବହୁତ ସାରା ଘେର। ଏଇଟା ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ପିନ୍ଧିଛି ମଧ୍ୟ, ବ୍ଲୁ କଲର୍ର। ଆଉ ଆର ପ୍ରାଇସ୍ ମଧ୍ୟ ବହୁତ ବଢ଼ିଆ ଅଛି। ଅଫଲାଇନ୍ରେ ତ ଆପଣମାନଙ୍କୁ ବିଲକୁଲ ବି ମିଳିବନି। ତା ସହିତ ସାଇଡ଼୍ରେ ଆପଣମାନଙ୍କୁ ଚେନ୍ ମିଳିଯାଉଛି। ତ ଚେନ୍ଟାକୁ ଓପେନ୍ କରିକି ଆପଣମାନେ ଆରାମସେ ପିନ୍ଧି ସାରିଲା ପରେ ଚେନ୍ଟାକୁ ଆଟାଚ୍ କରିପାରିବେ। ତ ଏଠି ବହୁତ ବଢ଼ିଆ ବଢ଼ିଆ ଇନଭିଜିବଲ୍ ଚେନ୍ ମଧ୍ୟ ମିଳୁଛି। ତ ଏଇଟା ଥିଲା ମ୍ୟାକ୍ସି ଡ୍ରେସ୍, ପୁରା ବଢ଼ିଆ ଘେର ହେଇକି ମସ୍ତ ଭାବରେ ଅଛି ଏ ବ୍ଲୁ କଲର୍ଟା। ତାପରେ ଆଉ ଗୋଟେ, ଯଦି ଆପଣମାନଙ୍କୁ ଚିକେନକାରୀର କୁର୍ତ୍ତା ପସନ୍ଦ, ତାହେଲେ ଆପଣମାନେ ଏଇ ଡ୍ରେସଟା ଟ୍ରାଏ କରିପାରିବେ। ଏଇଟା ଏବେ ବି ମୋତେ ହେଉଛି, ବଟ୍ ଯେହେତୁ ବେଲି ଏରିଆଟା ମୋର ଟିକେ ଏବେ ବାହାରିଗଲାଣି ନା, ତ ବେଲି ଏରିଆଟା ଟିକେ ଟାଇଟ୍ ହେଉଛି, ତ ମୁଁ ଏଇଟାକୁ ପିନ୍ଧି ପାରୁନି। ବାକି ମୋତେ ଏଇ ଡ୍ରେସଟା ଏବେ ବି ହେଉଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଇ ଡ୍ରେସଟା ପିନ୍ଧିବା ପାଇଁ। ଆପଣମାନେ ଦେଖିଥିବେ, ମୁଁ ବହୁତ ଥର ଏଇଟାକୁ ବି ବ୍ଲଗ୍ରେ ମୋର ପିନ୍ଧିଛି। ତ ଏଇଟା ଚିକେନକାରୀ ଏମିତି ହେଇଛି। ଆର ପ୍ରାଇସ୍ ହିସାବରେ ଏମିତିଆ ଚିକେନକାରୀ କୁର୍ତ୍ତା ଆପଣମାନଙ୍କୁ ବିଲକୁଲ ବି ମିଳିବନି, କାହିଁକିନା ଚିକେନକାରୀ କୁର୍ତ୍ତା ଗୁଡ଼ା ନା ବହୁତ କଷ୍ଟଲି ଥାଏ। ତ ଏଇଟା ଥିଲା ସେଇ ଡ୍ରେସ୍। ଆଉ ଆର ହାତଟା ଏମିତିଆ। ଆର ଖାଲି ଗୋଟେ ରିଜନ୍ ହେଉଛି, ଆପଣମାନଙ୍କୁ ଏତିକି ଯାଏଁ ମିଳିବ ଅସ୍ତ୍ର, ମାନେ ଭିତରେ ଇନର ମିଳିଯିବ, ଆଉ ପୁରା ଲାଇଲିନ୍ ଏଇ ଘେର ହିସାବରେ ନାହିଁ। ତ ଆପଣମାନେ ଯଦି କମ୍ଫର୍ଟେବଲ୍ ତାହେଲେ ପିନ୍ଧିପାରିବେ, ନହେଲେ ଭିତରେ ଗୋଟେ ବଡ଼ ଆପଣମାନଙ୍କୁ ଇନର ପିନ୍ଧିବାକୁ ପଡ଼ିବ। ତ ଏଇଟା ଥିଲା ସେଇ ଚିକେନକାରୀ କୁର୍ତ୍ତା। ତାପରେ ଗୋଟେ ଭଲ ଯଦି ଆପଣମାନେ ସୁଟ୍ ଖୋଜୁଛନ୍ତି ଖରା ଦିନ ପାଇଁ, ଭଲ କମ୍ଫର୍ଟେବୁଲ୍, ତାହେଲେ ଆପଣମାନେ ଏଇଟାକୁ ନେଇପାରିବେ। ଏଇଟାକୁ ମୁଁ ମୋର ବର୍ଥଡେରେ ନେଇଥିଲି, ଆପଣମାନେ ଦେଖିଥିବେ, ଥରେ ହିଁ ପିନ୍ଧିଛି, ଆଉ ପିନ୍ଧିନି। ଏଇଟା ହେଉଛି କୁର୍ତ୍ତା ସେଟ୍ଟେ। ଏଇଟା ହେଉଛି କୁର୍ତ୍ତାଟା, କ୍ୱାଲିଟି ବହୁତ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ ହାତ ଆପଣମାନଙ୍କୁ 3/4 ମିଳିଯିବ। ତା ସହିତ ଏମିତିଆ ଅଛି, କଲର୍ଟା ମଧ୍ୟ ହ୍ୱାଇଟ୍, ବ୍ଲୁ, ତା ସହିତ ପିଚ୍ କଲର୍ର କାମ ହେଇଛି ଫ୍ଲାୱାର ପ୍ୟାଟର୍ନରେ। ଆଉ ଆପଣମାନଙ୍କୁ ପ୍ଲାଜୋ ଆ ସହିତ ମିଳୁଛି। ପ୍ଲାଜୋଟା ମିଳୁଛି ଏଇଟା, ମାନେ ଏମିତିଆ ପ୍ଲାଜୋ ମିଳିଯାଉଛି, ଯେଉଁଟାକି ଏଗେଇନ୍ ଗୋଟେ ଜିଗଜାଗ୍ ପ୍ୟାଟର୍ନରେ ଅଛି। ଆଉ ଆର ଉପରର ଏଇ ଯେଉଁ ଡିଜାଇନ୍ ଆଉ ପ୍ଲାଜୋ ଡିଜାଇନ୍ ପୁରା ସେମ୍, ତ ଏଇଟା ଗୋଟେ କମ୍ବିନେସନ୍ ଟାଇପ୍ର ଅଛି। ତା ସହିତ ଦୁପଟ୍ଟା ମଧ୍ୟ ଆପଣମାନଙ୍କୁ ମିଳୁଛି। ଦୁପଟ୍ଟା ବି ବହୁତ ବଢ଼ିଆ, ମାନେ ଲେନ୍ଥ ମିଳିଯାଉଛି। କଟନ୍ ଦୁପଟ୍ଟାଟା ଏଇଟା ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ। ଆର ୱାଇଟ୍ ମଧ୍ୟ ଅଛି, ଲେନ୍ଥ ମଧ୍ୟ ବହୁତ ବଢ଼ିଆ ଅଛି। ତ ଭଲ ଲାଗିଲା। ମାନେ ପ୍ରାଇସ୍ ହିସାବରେ ତ ଗୋଟେ ସୁଟ୍ ଯଦି ନେଉଛନ୍ତି ବାହାରୁ 1500 2000ରୁ ତ କମ୍ ହେବନି। ତ ଏଇଟା ମାତ୍ର ମୋତେ 600 ସମଥିଙ୍ଗ ପଡ଼ିଥିଲା। ତ କାହାକୁ ଗିଫ୍ଟ ଦେବା ପାଇଁ, ନିଜେ ପିନ୍ଧିବା ପାଇଁ, ଯଦି ଆପଣମାନେ ୱାର୍କିଂ ତାହେଲେ ବି ଆରାମସେ ଏମିତିଆ ସିମ୍ପଲ୍ ସିମ୍ପଲ୍ କୁର୍ତ୍ତା ଗୁଡ଼ା ପିନ୍ଧିପାରିବେ। ତ ଏତିକି ଥିଲା ମୋର ଆମାଜନର ସପିଂ। କିଛିଟା ମୋର ଫେଭରେଟ୍ ଡ୍ରେସ୍ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କଲି, ନୂଆ ଯାହା ନେଇଥିଲି ବି ସେୟାର କଲି। ଲିଙ୍କ୍ ସବୁଗୁଡ଼ା ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ କେଉଁ ଟାଇପ୍ର ହଲ୍ ଆପଣମାନଙ୍କୁ ଦେଖିବାକୁ ପସନ୍ଦ, ମୋତେ କମେଣ୍ଟ କଲେ ମୁଁ ସେଇ ଟାଇପ୍ର ମୋର ମାନେ ସୁଟେବୁଲ୍ କପଡ଼ା ସବୁ କିଣିକି ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ବାସ୍, ଆଜିର ଦିନଟା ତ ଏମିତିଆ ଗଲା। ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।